ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ବିରହ ବହୁତ ଦୁଃଖଦାୟକ ହୋଇଥାଏ। କୃଷ୍ଣ ଏବେ ସବୁଦିନ ପାଇଁ ଗୋକୁଳ ତ୍ୟାଗ କରି ଯାଉଥିଲେ। ତାଙ୍କର ରାଧାଠାରୁ ଅଲଗା ହେବାର ଦୃଶ୍ୟ ଅତ୍ୟନ୍ତ ଭାବନା ପ୍ରଧାନ ଅଶ୍ରୁରେ ବୁଡ଼ି ରହିଥିଲା। କିନ୍ତୁ ଗୋକୁଳର କୃଷ୍ଣଙ୍କର ବିଦାୟ ସମୟରେ ଯେଉଁଠି ସବୁଠାରୁ ଅଧିକ ମାର୍ମିକ କ୍ଷଣ ଥିଲା, ତାହା ଥିଲା ସେହି ମୁହୂର୍ତ୍ତ ଯେତେବେଳେ ପ୍ରଥମ ଥର ପାଇଁ ଯଶୋଦା ଜାଣିଲେ ଯେ କୃଷ୍ଣଙ୍କୁ ଏତେ ବର୍ଷ ଧରି ନିଜର ପୁତ୍ର ବିଚାର କରି ପାଳି ଆସିଛନ୍ତି, ସେ କୃଷ୍ଣ ତାଙ୍କର ପୁତ୍ର ନୁହେଁ। ସେ ଦୃଶ୍ୟକୁ ଦେଖିବା ଏବଂ ଶୁଣିବା ପାଇଁ ପଥର ହୃଦୟ ହେବାକୁ ପଡ଼ିଲା। ଇଏ ସେହି ସମୟର ଦୃଶ୍ୟ ଯେତେବେଳେ କଂସ ଏକଥା ଜାଣିପାରିଲା ଦେବକୀର ଅଷ୍ଟମ ସନ୍ତାନ ଜୀବିତ ଅଛି, ଆଉ ସେହି କୃଷ୍ଣ ନନ୍ଦ ଏବଂ ଯଶୋଦାଙ୍କର ପୁତ୍ର ଭାବେ ଗୋକୁଳରେ ରହୁଛି। ସେ ବସୁଦେବଙ୍କୁ ସାପରେ ଭରା ଥିବା କୂଅରେ ଓହଳାଇ ଦେଇ ଦେବକୀଙ୍କୁ ବିବଶ କରିଦେଲା ଯେ ସେ ଅକ୍ରୁରକୁ ପଠାଇ କୃଷ୍ଣକୁ ମଥୁରାରୁ ଡକାଇ ପଠାଉ, ନଚେତ୍ ସିଏ ତାଙ୍କ ସ୍ୱାମୀଙ୍କୁ ସାପ ଭରା କୂଅକୁ ଫୋପାଡ଼ି ଦେବ।
ମୁଁ ସାତେ ଗଣିବା ଭିତରେ ତୁ ନିର୍ଣ୍ଣୟ କରିନେ ତତେ ତୋର ପତି ଆବଶ୍ୟକ ନା ପୁତ୍ର। ଏକ, ଦୁଇ, ତିନି,
ନାଇଁ ଭାଇ,
ଚାରି,
ନାଇଁ, ନାଇଁ ଭାଇ, ଏମିତି ଅତ୍ୟାଚାର କରନି।
ପାଞ୍ଚ,
ନାଇଁ, ନାଇଁ ଭାଇ, ନାଇଁ ଭାଇ, ମୋ ସ୍ୱାମୀକୁ ଦେଇଦିଅ,
ଛଅ।
ଆଜି ଅକ୍ରୁରକୁ ଆଜ୍ଞା ଦେଇଦେ ଯେ ସେ ଯେମିତି ବି ହଉ କୃଷ୍ଣକୁ ରଥ ପଠେଇ ମଥୁରା ନେଇ ଆସିବ, ନହେଲେ ନିଜ ପତିକୁ ବଳି ଦେଇଦେ, ନହେଲେ ନିଜ ପତିକୁ ବଳି ଦେଇଦେ।
ଆପଣ ଜାଣନ୍ତିନି ଦେବୀ, ଆପଣ ମତେ କଣ କରିବାକୁ କହୁଛନ୍ତି? ୟାର ଅର୍ଥ ଆପଣ ବୁଝିଛନ୍ତି?
ହଁ, ମୁଁ ଭଲ ଭାବରେ ବୁଝିଛି।
ନାଇଁ ଦେବୀ ନାଇଁ, ଆପଣ ଆଦୌ ବୁଝିନାହାନ୍ତି। ଆପଣ ଜଣେ ନିର୍ଦ୍ଦୋଷ ବାଳକକୁ ଜଣେ କଂସାଇ ନିକଟକୁ ପଠେଇବାକୁ ଚାହୁଁଛନ୍ତି, ଯିଏକି ତାକୁ ହତ୍ୟା କରିବାକୁ ଚାହୁଁଛି, ତାକୁ ବଧ କରିବାକୁ ଚାହୁଁଛି।
ମୁଁ ଜାଣିଛି।
ତାପରେ ବି ଆପଣ ମତେ କୃଷ୍ଣଙ୍କୁ ମଥୁରାକୁ ଆଣିବାକୁ ଆଦେଶ ଦଉଛନ୍ତି। ମୁଁ କୃଷ୍ଣଙ୍କୁ କଣ କହିବି, କଣ କହିବି ତାଙ୍କୁ ଯେ ଆପଣଙ୍କ ମାତା ଆପଣଙ୍କୁ ହତ୍ୟା କରିବା ପାଇଁ ଆପଣଙ୍କୁ ମଥୁରା ଡାକିଛନ୍ତି?
ଏକଥା କହିବାର ଆବଶ୍ୟକତା ନାହିଁ। ବାସ୍ ଏତିକି କହିବେ, ତା ମା ଆଦେଶ ଦେଇଛି ଆପଣଙ୍କ ସହିତ ମଥୁରା ଆସିବା ପାଇଁ।
ଯଦି ସେ ପଚାରନ୍ତି କାହିଁକି, ଯଦି ସେ ଆସିବାକୁ ମନା କରନ୍ତି ତାହେଲେ?
ଯଦି ସେ ମୋ ପୁତ୍ର ହେଇଥିବ ତାହେଲେ ସେ କାରଣ ପଚାରିବନି କି ନାହିଁ ବି କରିବନି, କେବଳ ତା ମାର ଆଜ୍ଞା ପାଳନ କରିବ।
ଗୋକୁଳରେ ପହଞ୍ଚିବା ପରେ ଅକ୍ରୁରଙ୍କ ପାଇଁ ସବୁଠାରୁ କଷ୍ଟକର ମୁହୂର୍ତ୍ତ ଥିଲା ଯେତେବେଳେ ନନ୍ଦ ଏବଂ ଯଶୋଦାଙ୍କୁ ଏ ହୃଦୟ ବିଦାରକ ସତ୍ୟ ବୟାନ କରିବାକୁ ହେଲା। ସେ କୃଷ୍ଣ ତାଙ୍କର ପୁତ୍ର ନୁହେଁ। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ବହୁତ ସମୟ ନନ୍ଦରାଜାଙ୍କ ସମ୍ମୁଖରେ ପାଗଳଙ୍କ ଭଳି ଏକ ହତପ୍ରଭ ଅବସ୍ଥାରେ ବସି ରହିଲେ। ଆଉ ନନ୍ଦରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ,
ଅକ୍ରୁର, ଏମିତି ହଠାତ୍ ଆସିବାର କିଛି ତ କାରଣ ଥିବ। କଥା କଣ?
ନନ୍ଦରାଜା, ମୁଁ ଏକ ନିମନ୍ତ୍ରଣ ନେଇ ଆସିଛି
ନିମନ୍ତ୍ରଣ କାହାର?
ମହାରାଜ କଂସଙ୍କର।
ମହାରାଜ କଂସଙ୍କର? କାହା ପାଇଁ?
କୃଷ୍ଣ ପାଇଁ। ମହାରାଜ କଂସ କୃଷ୍ଣକୁ ମଥୁରାକୁ ଡକେଇଛନ୍ତି।
କିନ୍ତୁ କାହିଁକି?
ନନ୍ଦରାଜା, ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ରାଜା ଆଜ୍ଞା।
ଆଉ ତାକୁ ଆମେ ଯଦି ନ ଛାଡୁ ତାହେଲେ?
ତାହେଲେ ରାଜା ଆଜ୍ଞା ଭାଙ୍ଗିଥିବାରୁ ରାଜାଙ୍କ ସୈନିକ ବି ଆସିପାରନ୍ତି।
ଇଏ କେମିତି ଆଜ୍ଞା? ଇଏ ତ ଅତ୍ୟାଚାର ଯେ ମାତା ପିତାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ବାଳକକୁ ଏମିତି ବଳପୂର୍ବକ ଉଠେଇ ନବା।
ମହାରାଜ କଂସ କୃଷ୍ଣର ମାତା ପିତାଙ୍କୁ ପଚାରି ଏ ଆଜ୍ଞା ଦେଇଛନ୍ତି।
ମାତା ପିତାଙ୍କୁ ପଚାରି ଆଜ୍ଞା ଦେଇଛନ୍ତି, କିନ୍ତୁ ମତେ ତ କେହି କିଛି ପଚାରି ନାହାନ୍ତି।
ନନ୍ଦରାଜା, ଏମିତି କିଛି ସତ ଅଛି ଯାହା ଦୁଃଖଦାୟକ ଏବଂ ଭୟଙ୍କର ହୋଇଥାଏ। ଆପଣ ପୁରୁଷ, ହୃଦୟ ପଥର କରି ସମ୍ପୂର୍ଣ୍ଣ ସାହସର ସହିତ ଏ ସତ୍ୟକୁ ଶୁଣନ୍ତୁ, ଏ ସତ୍ୟକୁ ଶୁଣନ୍ତୁ ଯେ କୃଷ୍ଣ ଆପଣଙ୍କର ପୁତ୍ର ନୁହଁ।
ଅକ୍ରୁର, ଅକ୍ରୁର, ତମେ ଚେତନା ଭିତରେ ଅଛ ତ? ତମେ ବୁଝିପାରୁଛ ଯାହା ତମେ କହୁଛ ତାର ଅର୍ଥ କଣ?
ମୁଁ ଯାହା କହୁଛି ସେ କଥା ଭଲ ଭାବେ ଜାଣିଛି, ଆଉ ମୁଁ ଏକଥା ବି ଜାଣିଛି ଯେ ଏହାକୁ ସ୍ୱୀକାର କରିବା ଆପଣଙ୍କ ପାଇଁ କେତେ କଷ୍ଟଦାୟକ। କିନ୍ତୁ ନନ୍ଦରାଜା, ଅନ୍ତତଃ ଏ କଷ୍ଟକୁ ସ୍ୱୀକାର କରିବାକୁ ହବ।
କିନ୍ତୁ କୌଣସି କଥା ସତ୍ୟ ହେଲେ ତ। ଯଦି ଯିଏ ନାହିଁ ସେ ଦିନକୁ ରାତି କହିଦବ ଏବଂ ସୂର୍ଯ୍ୟକୁ ଚନ୍ଦ୍ର କହିଦବ, ତାକୁ ମୁଁ ମାନିନେବି?
ନନ୍ଦରାଜା, ଉତ୍ତେଜିତ ହେଲେ କିଛି ଲାଭ ହବନି।
ଅକ୍ରୁର, ତମେ ରାଜନୈତିକ ଲୋକ, ତମକୁ ବହୁତ ମିଠା ଆଉ ସଭ୍ୟ ଉପାୟରେ କଥା କହି ଆସେ। କିନ୍ତୁ ଆମେ ଗାଁର ଶାନ୍ତ ସରଳ ମୂର୍ଖ ଲୋକ, ଶବ୍ଦର ଲାଳିତ୍ୟ କଣ ଜାଣିନୁ। ଆମେ ମିଛୁଆକୁ ତା ମୁହଁରେ ହିଁ ମିଛୁଆ କହିଥାଉ। ତମେ ଏତେ ବଡ଼ ମିଛ କଥା ମୋ ମୁହଁ ଉପରେ କହିବାକୁ ସାହସ କଲ, ତାହେଲେ ମୁଁ ଉତ୍ତେଜିତ ହେବା କଣ ସ୍ୱାଭାବିକ ନୁହେଁ? ଯଦି ତମ ସ୍ଥାନରେ ଅନ୍ୟ କେହି ଥାନ୍ତା ନା,
ତାହେଲେ ଆପଣ ତାର ଜିଭ କାଟି ଦେଇଥାନ୍ତେ, ମୁଁ ଜାଣିଛି। କିନ୍ତୁ ମୁଁ ବିବଶ ଆପଣଙ୍କୁ ଏ ସତ୍ୟ ପ୍ରକାଶ କରିବାକୁ ଯେ।
ପୁଣି ସେଇ କଥାକୁ ସତ୍ୟ ସତ୍ୟ ବୋଲି କହି ଚାଲିଛ। ତମେ ଆଉ କୋଉଠି ଭାଙ୍ଗ ପିଇ ଆସିନ ତ ଏମିତି ଅନର୍ଗଳ କଥା କହି ଚାଲିଛ? ସାରା ସଂସାର ଜାଣିଛି ଯେ କୃଷ୍ଣ ମୋର ପୁତ୍ର ବୋଲି, ଆଉ ସେ ମୋରି ଘରେ ଜନ୍ମ ହେଇଛି।
କିନ୍ତୁ ନନ୍ଦରାଜା,
ଅକ୍ରୁର, ଅକ୍ରୁର, ତମେ ମୋର ଅତିଥି, ମୁଁ ତମର ଅପମାନ କରିବାକୁ ଚାହେଁନି। ଯଦି ଅନ୍ୟ କେହି ଏକଥା କହିଥାନ୍ତା ନା, ମୁଁ ତାକୁ ଯମୁନାରେ ନେଇ ଫିଙ୍ଗି ଦେଇଥାନ୍ତି। ସେଥିପାଇଁ ଉଚିତ ହବ ଯେ ତମେ ଗୋକୁଳ ଛାଡ଼ି ଶୀଘ୍ର ଚାଲିଯାଅ। ତମେ ଗୋକୁଳରୁ ଶୀଘ୍ର ଚାଲିଯାଅ।
ନନ୍ଦରାଜା, ନନ୍ଦରାଜା, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଟିକେ।
ମୁଁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ନୁହେଁ। ତମେ ଦୟାକରି ଗୋକୁଳରୁ ଚାଲିଯାଅ, ଚାଲିଯାଅ।
ଇଏ ତମେ କେମିତି କଥା କହୁଛ ଅକ୍ରୁରଙ୍କୁ? କଥା କଣ?
କିଛି ନୁହଁ, ଏ କଥା ତମର ଶୁଣିବା ଯୋଗ୍ୟ ନୁହଁ।
ଶୁଣ ଅକ୍ରୁର, ଏସବୁ କଣ ହେଇଛି?
କିଛି ନୁହଁ ଭାଉଜ, କିଛି ନୁହଁ।
ନିଶ୍ଚିତ କିଛି କଥା ଅଛି। ଖୋଲା ଖୋଲି ମତେ କୁହ ଅକ୍ରୁର, କଣ ହେଇଛି, କଣ ହେଇଛି?
ନା ଭାଉଜ, ତମକୁ ସେ କଥା କହିବା ପାଇଁ ମୋର ସାହସ ନାହିଁ। ତମେ ନନ୍ଦରାଜାଙ୍କୁ ପଚାରି ଦିଅ। ଆଉ ସେ କଥା ଶୁଣିବା ପୂର୍ବରୁ ହୃଦୟକୁ ପଥର କରିଦବ।
ଅକ୍ରୁର,
ଏସବୁ କଣ? ଇଏ କେମିତି ଖେଳ ଖେଳୁଛ ତମେ ଆମ ମଣିଷଙ୍କ ସହିତ? କୌଣସି ମଣିଷ ଜୀବନରେ ଯଦି ଟିକେ ବି ଖୁସି ଆସେ, ତମେ ତାକୁ ସହିପାରନି, ତାକୁ ବିଷାକ୍ତ କରିବା ପାଇଁ ଅନ୍ୟ କାହାକୁ ପଠେଇ ଦିଅ। କାହିଁକି, କାହିଁକି? ଆମେ ତମର କି କ୍ଷତି କରିଛୁ?
ଇଏ କଣ କହୁଛ ତମେ? କଣ ହେଇଛି ତମର? ସେପଟେ ଅକ୍ରୁରଙ୍କ ସହିତ ଝଗଡା କରି ଆସିଲ, ଆଉ ଏଠି ଭଗବାନଙ୍କ ସହ ଝଗଡା କରୁଛ। କିଛି ତ ହେଲେ କୁହ, କଣ ହେଇଛି?
କଣ କହିବି ଯଶୋଦା, ମୁଁ କଣ ତମକୁ କହିବି? ଆଜି ମୁଁ ଏ ନିଷ୍ଠୁରକୁ ପଚାରିବାକୁ ଆସିଛି ଯେ ମୁଁ ୟାର କି କ୍ଷତି କରିଛି, ମୁଁ ଏମିତି କି ପାପ କରିଛି ଯେ ମୋ ଜୀବନରେ କେବଳ କଣ୍ଟା ହିଁ କଣ୍ଟା ବିଛେଇ ଦେଲା। ବଡ଼ କଷ୍ଟରେ ମତେ ପୁଅଟିଏ ଦେଇଥିଲା, ତା ଖୁସି କଥା ଦୂରରେ ଥାଉ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାର ମୃତ୍ୟୁର ଭୟ ଦେଖାଇ ପ୍ରତିକ୍ଷଣ ମୋ ହୃଦୟକୁ ବିଦାରି ଚାଲିଛି ଇଏ। କେବେ ପୁତନା ବିଷପାନ କରିବାକୁ ଆସିଲା ତ କେତେବେଳେ ତୃଣାବର୍ତ୍ତ ମୋ ନିରୀହ ପିଲାଟାକୁ ନେଇ ଆକାଶରେ ଉଡ଼ିଲା, କେବେ ବକାସୁର ତାକୁ ମାରିବାକୁ ଆସିଲା ତ ଅନ୍ୟ କେତେବେଳେ ଅଜଗର ମୁହଁରେ ପଶିଗଲା। ତମେ ଜାଣିନ ଯଶୋଦା, ତମେ ଜାଣିନ, ସେ ହସୁଥିଲା ସତ, କିନ୍ତୁ ରାତି ରାତି ଧରି ମୁଁ ଭୟରେ ଶୋଇ ପାରୁନଥିଲି ଯେ କାଲି କୋଉ ନୂଆ ବିପଦ ଆସିବ ମୋ କାହ୍ନା ଉପରେ। ଆଜି ଏ ସବୁଠୁ ବଡ ଦୁଃଖର ପାହାଡ ମୋ ମୁଣ୍ଡ ଉପରେ ଲଦିଦେଲା ଅକ୍ରୁର ଦ୍ୱାରା ଏକଥା ଜାଣି ଯେ କୃଷ୍ଣ ଆମର ପୁତ୍ର ନୁହେଁ।
କଣ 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 କହିଲେ ଅକ୍ରୁର?
ସେ କହିଲେ ଯେ ତମେ ତାର ମାତା ନୁହଁ, ମୁଁ ତାର ପିତା ନୁହଁ, କିମ୍ବା ସେ ଆମର ପୁତ୍ର ନୁହଁ।
ନା, ନା, ସେ କଥା କହିପାରିବେନି। ସେ କେମିତି ଏ କଥା କହିପାରିବେ? ତମେ ଶୁଣିବାରେ ନିଶ୍ଚିତ କିଛି ଭୁଲ କରିଥିବ।
ନାଇଁ ଯଶୋଦା, ନାଇଁ, ମୁଁ ଶୁଣିବାରେ ଆଦୌ ଭୁଲ କରିନି। ସେ ମତେ ତାଙ୍କର ସମ୍ପୂର୍ଣ୍ଣ ବାକ୍ୟରେ ଏହା ହିଁ କହିଲେ ଯେ କୃଷ୍ଣ ତମ ଦୁହିଁଙ୍କର ପୁତ୍ର ନୁହଁ।
ନାଇଁ, ଭଗବାନଙ୍କ ରାଣ, ସେ କଥାକୁ ଦୋହରାଅନି, ଦୋହରାଅନି। ସେ ଏତେ ବଡ ମିଛ କଥା କେମିତି କହିଲେ?
ସେ କହିଲେ ଯଶୋଦା, ସେ ଏହା ହିଁ କହିଲେ।
ଚାଲ ମୋ ସାଙ୍ଗରେ, ମୁଁ ଏବେ ଅକ୍ରୁରକୁ ପଚାରିବି ଯେ ସେ ଏତେ ବଡ ମିଛ କଥା କହିବାକୁ ସାହସ କଲେ କେମିତି। ଆସ ମୋ ସାଙ୍ଗରେ, ଆସ, ଚାଲ ଚାଲ ମୋ ସାଙ୍ଗରେ ଚାଲ। ସେ ଏତେ ବଡ କଥା କେମିତି କହିଲେ? ଅକ୍ରୁର, ତମେ ଏକଥା କହିଲ ଯେ କୃଷ୍ଣ ମୋ ପୁତ୍ର ନୁହଁ? କୁହ, ତମେ ଏକଥା କହିଲ ଯେ କୃଷ୍ଣ ମୋ ପୁତ୍ର ନୁହଁ?
ହଁ, ମୁଁ ସେ କଥା କହିଲି,
ଏତେ ବଡ ମିଛ, ଏତେ ବଡ ମିଛ କହିବାକୁ ତମେ କେମିତି ସାହସ କଲ? ଜଣେ ମା ଆଗରେ ଏକଥା କହୁଛ ଯେ ତା ପୁଅ ତା ନିଜ ପୁଅ ନୁହଁ। ତମ ଜିଭ ଛିଣ୍ଡି ପଡିଲାନି? ତମ ଆତ୍ମା କମ୍ପି ଉଠିଲାନି? ଅକ୍ରୁର, ପୁଅ କୌଣସି ସୁନାର ଆଭୂଷଣ ନୁହଁ କି ରୂପାର ପାତ୍ର ନୁହଁ ଯାହାକୁ ମୁଁ ଆଉ କାହାଠୁ ଚୋରେଇ ଆଣିଛି। ପୁଅ ମନ ଆଉ ହୃଦୟର ଏକ ଅଂଶ ବିଶେଷ, ମା ଶରୀରର ଅବିଚ୍ଛେଦ୍ୟ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ, ଯିଏକି ଭଗବାନଙ୍କ ପ୍ରଦତ୍ତ ଏକ ଦିବ୍ୟ ଶରୀର, ଯାହାକୁ ମା ନିଜ ଶରୀର ଭିତରେ ଜନ୍ମ ଦେଇଥାଏ। ସେ ସତ୍ୟକୁ ସ୍ୱୟଂ ପରମାତ୍ମା ବି ଭାଙ୍ଗି ପାରିବେନି। ତାହେଲେ ଏକଥା କହିବାକୁ ତମେ କିଏ ଯେ ଯାହାକୁ ମୁଁ 9 ମାସ ନିଜ ଗର୍ଭରେ ପାଳିଲି, ଯିଏ ମୋ ଗର୍ଭରୁ ଜନ୍ମ ନେଲା, ସେ ମୋ ପୁଅ ନୁହଁ?
କିନ୍ତୁ କୃଷ୍ଣ ତମ ଗର୍ଭରୁ ଜନ୍ମ ନେଇନି, ସେଥିପାଇଁ ସେ ତମ ପୁତ୍ର ନୁହଁ।
ଏମିତି କଥା କହିବା ମହାପାପ ଅକ୍ରୁର, ମହାପାପ। ଏଭଳି ଅଶୋଭନୀୟ କଥା କହିବାକୁ ତମକୁ ଲାଜ ଲାଗୁନି?
ଓହୋ ଭାଉଜ, ତମେ କାହିଁକି ମୋ ବିବଶତାକୁ ବୁଝିବାକୁ ଚେଷ୍ଟା କରୁନ? ମୁଁ ଆସିବା ପଥରେ ଭଗବାନଙ୍କୁ ଏଇ ପ୍ରାର୍ଥନା କରି ଆସୁଥିଲି ଯେ ତମକୁ ଏ ସତ୍ୟ ବ୍ୟକ୍ତ କରିବା ପୂର୍ବରୁ ମୋର ମୃତ୍ୟୁ ହେଇଯାଉ, ମୁଁ ମରିଯାଏ। କିନ୍ତୁ କଣ କରିବି, କଣ କରିବି, ପରିସ୍ଥିତି ମତେ ବାଧ୍ୟ କରୁଛି ଏ ସତ୍ୟକୁ ପ୍ରକାଶ କରିବାକୁ।
ଗୋଟେ ମିଛକୁ ତମେ କେମିତି ସତ କହୁଛ ଅକ୍ରୁର? ସାରା ସଂସାର ଜାଣିଛି ଯେ ଏଇ ଘରେ ମୋ କୃଷ୍ଣ ମୋରି ଗର୍ଭରୁ ଜନ୍ମ ନେଇଛି। ଏ କଥାକୁ ତମେ କେମିତି ମିଛ କହୁଛ? ଛଳନା ଆଉ ମିଥ୍ୟା କହିବାରେ ବି ଗୋଟେ ସୀମା ଥାଏ ଅକ୍ରୁର।
ଛଳନାର ସୀମା ଥାଏ ଦେବୀ, କିନ୍ତୁ ସତ୍ୟର କୌଣସି ସୀମା ନଥାଏ। ସତ୍ୟ ପ୍ରତି ସମୟରେ ଏବଂ ପ୍ରତି ସ୍ଥାନରେ ସତ୍ୟ ହିଁ ରହିଥାଏ। ସତ୍ୟକୁ କିଛି ସମୟ ପାଇଁ ଲୁଚେଇ ରଖାଯାଇପାରେ, କିନ୍ତୁ ସତ୍ୟକୁ ଘୋଡ଼େଇ ପକେଇଲେ ସତ୍ୟ ମିଥ୍ୟା ହେଇଯିବନି। ଆଉ ସେଇ କଥା ଏଇ ମୁହୂର୍ତ୍ତରେ ହିଁ ଘଟୁଛି। ଆମେ ଏତେ ବର୍ଷ ପର୍ଯ୍ୟନ୍ତ ସେ କଥାକୁ ଲୁଚେଇ ରଖିଲୁ, କିନ୍ତୁ ଆଜି ସେ ସତ୍ୟ ପ୍ରକଟ ହେଇସାରିଛି। ଏହା ହିଁ ଆମ ସମସ୍ତଙ୍କର ଦୁର୍ଭାଗ୍ୟ।
ଅକ୍ରୁର, ଯାହା ଆପଣ କହୁଛନ୍ତି ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଆପଣଙ୍କ ନିକଟରେ ତାର କିଛି ପ୍ରମାଣ ଅଛି?
ହଁ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏକଥା ପଚାରୁଛି ଯେ କୃଷ୍ଣ ଏଇ ଘରେ ଯଶୋଦା ଭାଉଜଙ୍କ ଗର୍ଭରୁ ଜନ୍ମ ନେଇଛି, ତାର କୌଣସି ପ୍ରମାଣ ଅଛି ଆପଣଙ୍କ ନିକଟରେ? ସର୍ବପ୍ରଥମେ ସେ ବାଳକକୁ କିଏ ଦେଖିଥିଲେ?
ମୁଁ
ଆପଣ ତାକୁ ଜନ୍ମ ନବାର ଦେଖିଛନ୍ତି?
ଜନ୍ମଗ୍ରହଣ କରିସାରିଥିଲା।
ସେ କକ୍ଷରେ ଆଉ କିଏ ଥିଲେ?
ନନ୍ଦରାଜା ଥିଲେ।
ଆପଣ ସେ ବାଳକକୁ ଜନ୍ମ ହବାର ଦେଖିଥିଲେ?
ନା ନା, ମୁଁ ତ ଶୋଇଥିଲି।
ଆଉ ଯଶୋଦା ଭାଉଜ?
ସେ ତ ଅଚେତ ଥିଲେ।
ଆଉ କେହି ଥିଲେ? କେହି ଧାଇ, କୌଣସି ଗାଁର ସ୍ତ୍ରୀ ଲୋକ?
ନା।
ତାର ଅର୍ଥ ହଉଛି କୃଷ୍ଣ ଜନ୍ମ ହବାର କେହି ବି ଦେଖି ନାହାନ୍ତି।
ଚୁପ୍ କର, ଭଗବାନଙ୍କ ରାଣ, ଚୁପ୍ କର। କେମିତି ଅନର୍ଗଳ ଭାବରେ ସମସ୍ତେ କହିଯାଉଛ ଯେ କେହି ଦେଖିନୁ ବୋଲି, ହେଲେ ୟାର ତ ଅର୍ଥ ନୁହେଁ ଯେ ମୁଁ ବାଳକକୁ ଜନ୍ମ ଦେଇନି। ମୁଁ 9 ମାସ ପର୍ଯ୍ୟନ୍ତ ମୋ ପୁତ୍ରକୁ ମୋ ଗର୍ଭରେ ଧାରଣ କରିଥିଲି, ତାହେଲେ ମୁଁ କାହାକୁ ତ ଜନ୍ମ ଦେଇଥିବି ନା?
ଅବଶ୍ୟ ଜନ୍ମ ଦେଇଛ ଭାଉଜ, ଅବଶ୍ୟ ଜନ୍ମ ଦେଇଛ, କିନ୍ତୁ ତମେ ଯାହାକୁ ଜନ୍ମ ଦେଲ ସେ ଜଣେ କନ୍ୟା ଥିଲା, ଯାହା ବିଷୟରେ ପ୍ରମାଣ ହେଇସାରିଛି ଯେ ଯେତେବେଳେ କଂସ ତାକୁ ଦେବକୀର ସନ୍ତାନ ବୋଲି ଭାବି ପଥର ଉପରେ କଚାଡ଼ିବାକୁ ବାହାରିଲା, ସେଇ କନ୍ୟା ଶିଶୁ ଅଷ୍ଟଭୁଜା ଦେବୀଙ୍କ ରୂପ ଧାରଣ କଲା।
ରେ ମୂର୍ଖ, ମତେ ମାରିଲେ ତତେ କିଛି ମିଳିବନି। ତତେ ମାରିଲା ବାଲା ତ ଅନ୍ୟ କେହି, ଆଉ ସେ ଏ ପୃଥିବୀରେ ଜନ୍ମ ନେଇ ସାରିଛି।
ଏ କାହାଣୀ ସତ୍ୟ ହେଇପାରେ, କିନ୍ତୁ ଏଥିରେ ଏ କଥା ତ ପ୍ରମାଣିତ ହେଉନି ଯେ ସେ କନ୍ୟା ମୋର ହିଁ ପୁତ୍ରୀ ଥିଲା। ଯଦି ସେ ମୋର ପୁତ୍ରୀ ଥିଲା, ତାହେଲେ ସେ କାରାଗାରକୁ କେମିତି ଗଲା? ସେ ନିଶ୍ଚିତ ଦେବକୀର ହିଁ ପୁତ୍ରୀ ଥିଲା।
ନାଇଁ ଭାଉଜ ନାଇଁ, ସେ ଦେବକୀଙ୍କର ନୁହଁ, ତମର ହିଁ ପୁତ୍ରୀ ଥିଲା।
ଯଦି ମୋର ସନ୍ତାନ ଜଣେ କନ୍ୟା ଥିଲା, ତାହେଲେ ମୋ କୃଷ୍ଣ କାହାର ସନ୍ତାନ? କାହାର?
ଦେବକୀ ଏବଂ ବସୁଦେବଙ୍କର।
ଯଦି ସେ ଦେବକୀର ପୁତ୍ର, ତାହେଲେ ମୋ ଘରକୁ କେମିତି ଆସିଲା?
ସେ ରାତ୍ରିରେ କୁମାର ବସୁଦେବ ତାଙ୍କୁ ତମ ଶଯ୍ୟା ଉପରେ ରଖି ବଦଳରେ ସେ କନ୍ୟାକୁ ହିଁ ନେଇଯାଇଥିଲେ।
ବସୁଦେବ ସେ ବନ୍ଦୀଗୃହର ଶୃଙ୍ଖଳ ଛିନ୍ନ କରି କେମିତି ଆସିଲେ?
ସେ ମୁହୂର୍ତ୍ତରେ କୌଣସି ଦୈବୀ ଶକ୍ତିର କୃପାରେ ତାଙ୍କ ଶୃଙ୍ଖଳ ଆପେ ଆପେ ଛିନ୍ନ ହେଇଯାଇଥିଲା।
ଏହି କାଳ୍ପନିକ କାହାଣୀ ଉପରେ ଆମେ କେମିତି ବିଶ୍ୱାସ କରିବୁ?
ଏ କଥାକୁ ଆପଣ ସେମିତି ବିଶ୍ୱାସ କରିନିଅନ୍ତୁ ନନ୍ଦରାଜା, ଯେମିତି ଆମେ ସେ କଥା ଉପରେ ବିଶ୍ୱାସ କରିଥିଲୁ ଯେତେବେଳେ ମହାମାୟା ଦେବୀ ଦେବକୀଙ୍କ ଗର୍ଭକୁ ସଂକର୍ଷିତ କରି ରୋହିଣୀଙ୍କ ଗର୍ଭରେ ବଳରାମଙ୍କୁ ସ୍ଥାପନ କରିଥିଲେ।
ଏ କଥାର ପୁଷ୍ଟି ସ୍ୱୟଂ ଗୁରୁଦେବ ଶାଣ୍ଡିଲ୍ୟ କହିଥିଲେ। ସେ କହିଥିଲେ ଯାହା ବି କିଛି ଦେବୀ ସ୍ୱପ୍ନରେ ଯଶୋଦାଙ୍କୁ କହିଛନ୍ତି ସେ ସବୁ ସତ୍ୟ। ଗୁରୁଦେବ ଶାଣ୍ଡିଲ୍ୟ କେବେ ବି ମିଥ୍ୟା କହି ନ ପାରନ୍ତି।
ତାହେଲେ ଏ କଥାକୁ ବି ସତ୍ୟ ମାନି ନିଅନ୍ତୁ, କାରଣ ସେ ହିଁ ମତେ ଏକଥା କହିଛନ୍ତି, ଯିଏ କେବେ ମିଛ କହନ୍ତି ନାହିଁ।
କିଏ?
କୁମାର ବସୁଦେବ।
ବସୁଦେବ ଭାଇ?
ହଁ।
ବସୁଦେବ ଭାଇ ଏମିତି କହିପାରିବେନି, କହିପାରିବେନି ନାହିଁ।
ହଁ ଭାଉଜ, ଏକଥା ସେ ନିଜେ ସ୍ୱୀକାର କରିଛନ୍ତି। ମୁଁ ବି ଏକଥା ଅନେକ ବର୍ଷରୁ ଜାଣିଥିଲି, ଆଉ ଅନେକ ଥର ତମକୁ କହିବାକୁ ବି ଚାହୁଁଥିଲି ଯେ କୃଷ୍ଣ ସହିତ ଏତେ ମୋହ ବଢାଅନି, ମୋହ ବଢାଅନି ଭାଉଜ। କିନ୍ତୁ କୁମାର ବସୁଦେବ ମତେ ପ୍ରତିଥର ମନା କରିଛନ୍ତି।
ଏତେ ବର୍ଷ ଧରି ଚୁପ୍ ଥିଲ, କିନ୍ତୁ ଆଜି କାହିଁକି ମତେ ଶୋକ ସାଗରରେ ଭସେଇବାକୁ ଆସିଲ ଅକ୍ରୁର? କାହିଁକି?
ମୋର ଭାଗ୍ୟ ହିଁ ମୋର ବିବଶତା ଭାଉଜ।
କି ବିବସତା?
ଦେବକୀ ଭାଉଜଙ୍କ ଆଜ୍ଞା ତମେ ବୁଝିପାରିବନି ଯେ ଏ ଆଜ୍ଞା ପାଳନ କରିବା ପାଇଁ ହୃଦୟରେ ମୁଁ କେତେ ଓଜନର ପଥର ରଖିଛି। ଦେବକୀ ଭାଉଜଙ୍କର ଏ ଗୋଟିଏ ଆଜ୍ଞା ଆମେ ଜିତୁଥିବା ବାଜିକୁ ହରେଇ ଦବ। ପ୍ରକୃତରେ ସେ ବି ବିବଶ ଥିଲେ। ଏ ରହସ୍ୟକୁ ଲୁଚେଇ ରଖିବା ପାଇଁ ସେ ଯେ କେତେ ଯନ୍ତ୍ରଣା ନ ସହିଛନ୍ତି, କାରାଗାରର ଯାତନା ସହିଛନ୍ତି, କିନ୍ତୁ ମୁହଁ ଖୋଲି କହିନାହାନ୍ତି। କିନ୍ତୁ ଯେତେବେଳେ କଂସ କୁମାର ବସୁଦେବ ଭାଇଙ୍କୁ ବିଷଧର ସର୍ପ ଥିବା ଅନ୍ଧକୂପ ଉପରେ ଟାଙ୍ଗିଦେଲା, ସେ ପତିବ୍ରତା ନାରୀ ବିବଶ ହୋଇ କଂସ ସମ୍ମୁଖରେ ମାନିନେଲେ ଯେ କୃଷ୍ଣ ହିଁ ତାଙ୍କର ଅଷ୍ଟମ ସନ୍ତାନ, ଯାହାକୁ ସେ ହତ୍ୟାକାରୀ ଆଜି ପର୍ଯ୍ୟନ୍ତ ଖୋଜୁଥିଲା। ଏଥିରେ ବାଧ୍ୟ ହୋଇ ଦେବକୀ ଭାଉଜ ମୋତେ ଆଜ୍ଞା ଦେଲେ ଯେ ମୋ ପୁତ୍ରକୁ ଗୋକୁଳରୁ ନେଇ ଆସ ଆଉ କଂସ ନିକଟକୁ ପଠେଇ ଦିଅ। ମୁଁ ତାଙ୍କୁ ଏକଥା ବି କହିଲି ଯେ ମୁଁ ଯଶୋଦା ଭାଉଜଙ୍କୁ କେମିତି କହିବି, କଣ କହିବି? ସେ ଏତିକି କହିଲେ ଯେ ଯଶୋଦାଙ୍କୁ କହିବ ମୁଁ ମୋ ପତିଙ୍କ ପ୍ରାଣ ରକ୍ଷା ନିମିତ୍ତ ମୋ ପୁତ୍ରକୁ ଭିକ୍ଷା ମାଗୁଛି, ମୋ ପୁତ୍ରକୁ ଫେରେଇ ଦିଅ, ଫେରେଇ ଦିଅ ମୋ ପୁତ୍ରକୁ, ମୋ ପୁତ୍ରକୁ ଫେରେଇ ଦିଅ, ଫେରେଇ ଦିଅ ମୋ ପୁତ୍ରକୁ, ମୋ ପୁତ୍ରକୁ ଫେରେଇ ଦିଅ, ଫେରେଇ ଦିଅ ମୋ ପୁତ୍ରକୁ, ଫେରେଇ ଦିଅ ମୋ ପୁତ୍ରକୁ, ଫେରେଇ ଦିଅ, ଫେରେଇ ଦିଅ ମୋ ପୁତ୍ରକୁ।
ଯଶୋଦା, ଯଶୋଦା, ଯଶୋଦା,
ଯଶୋଦା, ଯଶୋଦା, କଣ ହେଲା ଯଶୋଦା?
ଯଶୋଦା, ଯଶୋଦା,
ଯଶୋଦା, କାହ୍ନା, ଯଶୋଦା,
ଯଶୋଦା,
ଯଶୋଦା, କଣ ହେଲା?
ଯଶୋଦା,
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 ଯଶୋଦା, ଯଶୋଦା, ଯଶୋଦା।
ବିଚଳିତ ନନ୍ଦ ଯଶୋଦା କାନ୍ଦେ, ହାରିଗଲେ ଦୁହେଁ ନିୟତିର ଆଗେ। କ୍ଷଣକରେ ସବୁ କିଛି ହେଇଗଲା ପର, କ୍ଷଣକରେ ସବୁ କିଛି ହେଇଗଲା ପର, ମମତାର ଲୁହ ଝରେ। ମଣିଷ ତ ନିଜ ସପନ ସଜାଏ, ବିଧାତା ତାହାର ଖେଳ ଖେଳୁଥାଏ, ଉରଗମ ସେଇ ବନ୍ଦୀ ଘରେ ପୁତ୍ରର କଥା ଦେବକୀ ଝୁରେ। ମାତା ଯଶୋଦା ବସି ଭାବୁଥାଏ, କେମିତି ଛାଡ଼ିବି ପୁତ୍ରରେ ତତେ। ଜଣେ ଆଶଙ୍କାରେ କାଟୁଥାଏ କାଳ, ଜଣେ ଆଶଙ୍କାରେ କାଟୁଥାଏ କାଳ, ଆଉ ଜଣେ ବିରହେ ଜଳେ। ମଣିଷ ତ ନିଜ ସପନ ସଜାଏ, ବିଧାତା ତାହାର ଖେଳ ଖେଳୁଥାଏ।
ଏବେ କଂସର ଯେଉଁ ସୈନିକ ଏବଂ ଗୁପ୍ତଚର ଗୋକୁଳର ଚାରିଆଡ଼େ ବ୍ୟାପି ଯାଇଛନ୍ତି, ସମସ୍ତଙ୍କ ଦୃଷ୍ଟି କେବଳ କୃଷ୍ଣଙ୍କ ଉପରେ ନିବଦ୍ଧ। ସେଥିପାଇଁ କୃଷ୍ଣଙ୍କୁ ଆଜି ରାତିରେ ଗୋକୁଳରେ ଖୋଲାଖୋଲି ଭାବେ ରହିବାକୁ ଦିଆଯାଉ, ଯେମିତି କଂସର ଲୋକମାନେ ବି ଗୋକୁଳରେ କେନ୍ଦ୍ରୀଭୂତ ହୋଇ ରହିବେ। ଏ ସୁଯୋଗର ଲାଭ ଉଠେଇ ମୋ ସୈନ୍ୟମାନେ ରାତାରାତି ବଳରାମଙ୍କୁ ଧରି ବାହାରିଯିବେ। ସେ ସୁରକ୍ଷିତ ହେଇଯିବା ପରେ କାଲି ଦିନର କୌଣସି ମୁହୂର୍ତ୍ତରେ ମୁଁ କୃଷ୍ଣଙ୍କୁ ସାଙ୍ଗରେ ନେଇ ମଥୁରା ବାହାରିଯିବି।
କାହିଁକି? ମୋ ପୁତ୍ର କଣ ଏତେ ମୂଲ୍ୟହୀନ ଯେ ତାକୁ ଖୋଲା ଖୋଲି ଭାବେ ଦିବା ଆଲୋକରେ ବଳି ପଡ଼ିବା ପାଇଁ ପଠେଇ ଦିଆଯିବ? ତା ପାଇଁ ତମେ ରାତିରେ ପଳାୟନ କରିବାକୁ କଣ କୌଣସି ଉପାୟ କରିନ? କିଛି କଥା ନାହିଁ, କିଛି କଥା ନାହିଁ। ମୁଁ ତାକୁ ରକ୍ଷା କରିବି। ମୁଁ ନିଜେ ବେଶ ବଦଳି ନଦୀ ରାସ୍ତା ଦେଇ ତାକୁ ରାତାରାତି ଯୁଆଡେ ହେଲେ ନେଇଯିବି।
ଭାଉଜ, ଭାଉଜ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବାର ନାହିଁ, କିଛି ନାହିଁ। ମୋ ଦେହରେ ସେତିକି ଶକ୍ତି ଅଛି ଯେ ମୁଁ ମୋ କାହ୍ନାକୁ ମୋ ପିଠିରେ ପକେଇ ଯମୁନା ଆରପଟକୁ ନେଇଯିବି। ମୁଁ ନିଜେ ପଛେ ବୁଡ଼ିଯିବି, କିନ୍ତୁ ମୋ ପୁଅକୁ ସୁରକ୍ଷିତ ଭାବେ ପହଞ୍ଚେଇ ଦେବି।
ଯଦି ଅନ୍ୟ କେହି ପ୍ରାଣ ଦେଲେ କାହାର ଜୀବନ ରକ୍ଷା ହେଇଯିବ, ତାହେଲେ ଆମ ଭିତରୁ ପ୍ରତି ଲୋକ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହା ସମ୍ଭବ ନୁହେଁ ଭାଉଜ, କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ?
କାରଣ ଇଏ ଦେବୀ ଦେବକୀଙ୍କର ଆଜ୍ଞା,
ମୋ ପୁତ୍ରକୁ ବଳିଦାନ ଦେବାକୁ ଆଜ୍ଞା ଦେବା ପାଇଁ ସେ କିଏ?
କାରଣ ସେ ତାଙ୍କରି ପୁତ୍ର।
ନାହିଁ, ନାହିଁ, ସେ ଦେବକୀର ପୁତ୍ର ନୁହେଁ, ସେ ଦେବକୀର ପୁତ୍ର ନୁହେଁ, ସେ ମୋ ପୁତ୍ର, ମୋର। ସେ ତାକୁ ଜନ୍ମ ଦେଇଥିବ, କିନ୍ତୁ ମୁଁ ତାକୁ ପାଳିଛି। ଆଉ ଜନ୍ମ ଦେଲା ବାଲାଠୁ ପାଳନ କର୍ତ୍ତାର ଅଧିକାର ବଡ ହେଇଥାଏ। ସେ ତାକୁ 9 ମାସ ତା ଗର୍ଭରେ ଧରିଛି, କିନ୍ତୁ ମୁଁ 12 ବର୍ଷ ପର୍ଯ୍ୟନ୍ତ ଗୋଟାଏ ଗୋଟାଏ ମୁହୂର୍ତ୍ତ ତା ସହିତ ଜୀବନ ଭରି ବଞ୍ଚିଛି। ମୁଁ ତା ହାତ ଧରି ତାକୁ ଚାଲି ଶିଖେଇଛି, କଥା କହିବା ଶିଖେଇଛି, ତାକୁ ମୁଁ ସରଲ ବଡ଼ି ଖାଇବା ଶିଖେଇଛି। ସେ ମୋ ମାଠିଆ ଫଟେଇଛି, ମୁଁ ତାକୁ ଏଇ ହାତରେ ପିଟିଛି, ଆଉ ଏଇ ହାତରେ ତାକୁ ଗେହ୍ଲା ବି କରିଛି। ସେ ମୋ ପୁଅ, ସେ ମୋ ପୁଅ। ସେ ତାଙ୍କ ପୁଅ କେବେ ବି ହେଇନପାରେ ଯିଏ ନିଜେ ତାକୁ ମରିବାକୁ ଯିବା ପାଇଁ ଆଜ୍ଞା ଦେଇଦେଲେ। କେମିତିକା ମା ଦେବକୀ ଆଉ କେମିତିକା ବାପ ବସୁଦେବ। ସିଏ କଂସକୁ ନିଜର ପୁତ୍ର ଦେବା ପାଇଁ ବଚନବଦ୍ଧ ଥିବେ, କିନ୍ତୁ ମୁଁ କାହା ପାଖରେ ବଚନବଦ୍ଧ ନୁହେଁ, ନୁହେଁ। କାହାରି ବଚନ ରକ୍ଷା କରିବାର ଦାୟିତ୍ୱ ମୋ ମୁଣ୍ଡରେ ନାହିଁ, କୌଣସି ଦାୟିତ୍ୱ ନାହିଁ ଅକ୍ରୁର।
ଅନ୍ୟ କାହାର କର୍ତ୍ତବ୍ୟ ପାଳନ କରିବା ତମର ଦାୟିତ୍ୱ ନ ହୋଇପାରେ, କିନ୍ତୁ ତମର ବି ଅନେକ ଦାୟିତ୍ୱ ରହିଛି।
ନାହିଁ, ମୁଁ ଗୋଟେ ମା, ଆଉ ମାର କେବଳ ଗୋଟିଏ ହିଁ ଦାୟିତ୍ୱ ହେଇଥାଏ, ନିଜ ପୁତ୍ରକୁ ରକ୍ଷା କରିବା, ବାସ୍।
ଠିକ ଅଛି, ତମେ ମାର କର୍ତ୍ତବ୍ୟ ପାଳନ କରୁଛ ତ, କିନ୍ତୁ ତମେ ଖାଲି କୃଷ୍ଣର ମା ନୁହଁ।
ମୋର କେବଳ ଗୋଟାଏ ପୁତ୍ର।
ନା ଭାଉଜ ନା, ଗୋକୁଳର ରାଣୀ ହେଇଥିବାରୁ ସମସ୍ତ ଗୋକୁଳବାସୀଙ୍କର ତମେ ହଉଛ ମା, ଆଉ ସେମାନେ ବି ତମର ସନ୍ତାନ, ଠିକ ନା?
ହଁ, ତାହେଲେ
ତାହେଲେ ଏ କଥାର ଉତ୍ତର ଦିଅ। 100 ଜଣ ପୁତ୍ରଙ୍କ ଭିତରୁ ଜଣେ ପୁତ୍ରକୁ ରକ୍ଷା କରିବାକୁ 99 ଜଣ ପୁତ୍ରଙ୍କୁ ବଳିରେ ଚଢେଇ ଦେବେ ନା 99 ଜଣ ପୁତ୍ରଙ୍କୁ ରକ୍ଷା କରି ଜଣକୁ ବଳିଦାନ ଦେଇଦେବେ?
ନା, ନା,
ଭାଉଜ, ନୀତି କହୁଛି ଯେ ସଙ୍କଟ ସମୟରେ ଯଦି ଗୋଟାଏ କୂଳ ରକ୍ଷା କରିବା ପାଇଁ ଜଣେ ଲୋକକୁ ବା ଗୋଟାଏ ଗାଁ ରକ୍ଷା କରିବା ପାଇଁ ଗୋଟାଏ କୂଳକୁ କିମ୍ବା ଗୋଟାଏ ଦେଶକୁ ରକ୍ଷା କରିବା ପାଇଁ ଗୋଟାଏ ଗାଁକୁ ବଳିଦାନ ଦେବାକୁ ହୁଏ, ତେବେ ସେ ସମୟରେ ତାହା ହିଁ ଧର୍ମ ହୋଇଥାଏ। ଆଜି ଠିକ ସେମିତି ସମୟ। ଏଭଳି ସମୟରେ ଆମେ ଯଦି ଭାବନାର ଆବେଗରେ ଆସି କୌଣସି ଓଲଟା ସିଧା ଚାଲ ଚଳେଇବାର ଭୁଲ କରୁ, ତେବେ ତାର ପରିଣାମ କଣ ହବ ସେ କଥା ନନ୍ଦରାଜା ଭଲ ଭାବେ ଜାଣନ୍ତି। ସେ ପାହାଡ଼ ଉପରକୁ ଚଢି ଦେଖନ୍ତୁ ଭାଉଜ, କଂସର ସୈନିକମାନେ କେମିତି ଅନେକ ଦୂର ପର୍ଯ୍ୟନ୍ତ ଗୋକୁଳକୁ ଘେରି ରଖିଛନ୍ତି। ଯଦି ତମେ କୃଷ୍ଣଙ୍କୁ ଲୁଚେଇବାକୁ ଚେଷ୍ଟା ବି କର, ତେବେ କଂସର ସୈନିକ ବାଘଙ୍କ ଭଳି ଗୋକୁଳ ଉପରେ କୁଦି ପଡ଼ିବେ, ଆଉ ଗୋକୁଳର ସମସ୍ତ ଅଧିବାସୀଙ୍କ ଶରୀର ବି କଂସର ସୈନିକଙ୍କ ତରବାରୀ ମୁନରେ ଝୁଲୁଥିବ। ସେ ଦାୟିତ୍ୱକୁ ଭୁଲି ଯାଅନି, ଭୁଲି ଯାଅନି ସେ ଦାୟିତ୍ୱକୁ।
ଇଏ କେମିତି ବିବସତା!
ଗୁପ୍ତଚର ବୁଲୁଥିବେ, ସେଥିପାଇଁ ଆଜି ଦିନଟା ବେଶ ସତର୍କତାର ସହିତ ବିତେଇବାକୁ ହବ। ଏମିତି ଲାଗିବ ଯେମିତି ଘରୁ କୃଷ୍ଣଙ୍କ ବିଦାୟର ପ୍ରସ୍ତୁତି ଚାଲିଛି। ଆଉ ଲୋକଙ୍କୁ ଏକଥା କହିବ ଯେ କୃଷ୍ଣ ଉତ୍ସବ ଦେଖିବାକୁ ଅକ୍ରୁରଙ୍କ ସାଙ୍ଗରେ ମଥୁରା ଯାଉଛି। ସେ ଦୁଇ ବାଳକଙ୍କୁ ଏ ବିଷୟରେ କିଛି ଜଣେଇବା ଅନୁଚିତ, ଯେମିତି ସେମାନେ କ୍ରୋଧିତ ହେଇ ନଯାନ୍ତି।
କେମିତି ହୃଦୟ ତମର, କେମିତି ହୃଦୟ! ଏମିତି କଥା କହିଲା ବେଳକୁ ନା ତମ ଜିହ୍ୱା ଥରି ଉଠୁଛି, ନା ତମ ଆଖିରେ ଲୁହ ଝରୁଛି।
ତମ ମନରେ ମୋ ପାଇଁ ଯେଉଁ ଘୃଣା ଭାବ ରହିଛି ଭାଉଜ, ତାହା ସ୍ୱାଭାବିକ। କିନ୍ତୁ ଲୁହରେ ଯୋଜନା ସଫଳ ହୁଏନି। ଯୋଜନା ସଫଳ ହେବା ପାଇଁ ଧୈର୍ଯ୍ୟର ଆବଶ୍ୟକ ହୁଏ ଭାଉଜ, ଧୈର୍ଯ୍ୟର ଆବଶ୍ୟକ ହୁଏ।
ତା ପୁତ୍ରକୁ ତମେ ମୃତ୍ୟୁ ମୁଖକୁ ଠେଲି ଦେବାକୁ ଯାଉଛ। ସେ କେମିତି ଧୈର୍ଯ୍ୟ ଧରିବ, କେମିତି ଧୈର୍ଯ୍ୟ ଧରିବ ସିଏ?
ରାଜଭକ୍ତ ଅକ୍ରୁର ଠାରୁ ତମେ କଣ ଏହା ହିଁ ଆଶା କର? ଏହା ହିଁ ଆଶା କର ଯେ ସେ ତାର ରାଜକୁମାର କୃଷ୍ଣଙ୍କୁ ତାର ଏଇ ନିଜ ହାତରେ ମୃତ୍ୟୁମୁଖକୁ ଠେଲିଦବ, ତାକୁ କଂସ ନିକଟକୁ ପଠେଇଦବ ଯେ ନିଅ ବାବୁ ନିଅ, ତାକୁ ହତ୍ୟା କରିଦିଅ? ନାଇଁ ନାଇଁ ଭାଉଜ ନାଇଁ, ଅକ୍ରୁର ଏତେ ସହଜରେ ହାର ମାନି ନେବ ନାହିଁ। ଯଦି ସେ ସଚା ରାଜଭକ୍ତ ହେଇଥାଏ, ତାହେଲେ ତମେ ବିଶ୍ୱାସ ରଖ ଭାଉଜ, କୃଷ୍ଣ ଉପରକୁ କିଛି ଆଞ୍ଚ ଆସିବା ପୂର୍ବରୁ ଏ ଅକ୍ରୁର ନିଜେ ମରିଯିବ, ନିଜେ ମରିଯିବ ଅକ୍ରୁର। ଏବେ ମୁଁ ଯାହା କହିଲି ସେସବୁ ମୋ ଯୋଜନାର ଅର୍ଦ୍ଧେକ ଭାଗ, ବଳରାମଙ୍କୁ ରକ୍ଷା କରିବା। ମୋ ଯୋଜନାର ବାକି ଅର୍ଦ୍ଧେକ ଭାଗ କୃଷ୍ଣଙ୍କୁ ରକ୍ଷା କରିବା, କୃଷ୍ଣଙ୍କୁ ରକ୍ଷା କରିବା। କ୍ଷମା ଚାହୁଁଛି ଭାଉଜ, ସେ ଗୁପ୍ତ ଯୋଜନା ଏବେ ତମକୁ ମୁଁ କହିପାରିବିନି, କିନ୍ତୁ ମୋ ଯୋଜନା ଏମିତି ଯେ ନା ଏଥିରେ ବସୁଦେବଙ୍କର କ୍ଷତି ହବ, ନା ଏଥିରେ ଗୋକୁଳ ଧ୍ୱଂସ ବିଧ୍ୱଂସ ହବ, ବରଂ ଆମ କୃଷ୍ଣ ସେ ନିଷ୍ଠୁର କଂସ ହାତରୁ ରକ୍ଷା ପାଇଯିବ, ରକ୍ଷା ପାଇଯିବ। ମୋ ଉପରେ ବିଶ୍ୱାସ ରଖ ଭାଉଜ, ବିଶ୍ୱାସ ରଖ। ମୁଁ ରାଜଭକ୍ତ, ରାଜଭକ୍ତ। ମୁଁ ନିଜ ରାଜାଙ୍କ ପାଇଁ ବଳିଦାନ ଦେଲା ଭଳି ବ୍ୟକ୍ତି। ମୋ ରାଜଭକ୍ତି ଉପରେ ଏମିତି ସନ୍ଦେହ କରନି, ଏମିତି ସନ୍ଦେହ କରନି।
ମା, ଏ ମା, ତୁମେ କାହିଁକି ଏତେ ଚିନ୍ତା କରୁଛ? ତୁମ କାହ୍ନାର କିଛି ହବନି। ଟିକେ ଭାବି ଦେଖ ମା, ତୁମ କାହ୍ନା ଯଦି କାଳିୟ ନାଗକୁ ପରାସ୍ତ କରିପାରିଲା, ଗୋବର୍ଦ୍ଧନ ପର୍ବତକୁ ଉଠାଇ ନିଜେ ଇନ୍ଦ୍ର କୋପରୁ ଗୋକୁଳକୁ ରକ୍ଷା କରିପାରିଲା, ତେବେ କଂସ ତାର କଣ କ୍ଷତି କରିପାରିବ ମା?
ସେଇଥିପାଇଁ ତ ତତେ କହୁଥିଲି ଯେ ଏମିତି ବିସ୍ମୟ ସୃଷ୍ଟି କରନା, ସୃଷ୍ଟି କରନା, ତୋ ଉପରେ କାହାର ଦୃଷ୍ଟି ପଡିଯିବ। ମୁଁ କହି କହି ଥକି ଗଲି ଯେ ବାବୁ ଭଗବାନ ହନି, କେବଳ ମୋ ଛୋଟିଆ ପୁଅ ହେଇ ରହ, ନହେଲେ ମୁଁ ତତେ ଦିନେ ହରେଇ ଦେବି। ଏବେ ଦେଖିଲୁ ନା ତାର ପରିଣାମ?
ମା, ଏସବୁ ମୋହମାୟାର କଥା। ସେ ଦୃଷ୍ଟିକୋଣରୁ ତମେ ଯେତେ ବି ଚିନ୍ତା କରିବ, ମୋହର ବନ୍ଧନରେ ସେତିକି ବାନ୍ଧି ହେଇଯିବ।
ତାହେଲେ ମୁଁ କଣ କରିବି, କଣ କରିବି?
ମୋହର ସେ ବନ୍ଧନରୁ ନିଜକୁ ମୁକ୍ତ କରିଦିଅ ମା। କୁହନ୍ତି ସମସ୍ତ ପ୍ରାଣୀଙ୍କ ହୃଦୟରେ ଭଗବାନ ଥାଆନ୍ତି। ସେଥିପାଇଁ ଯାହାକୁ ପୁତ୍ର ଭାବୁଛ, ତାକୁ ଯଦି ଭଗବାନ ମାନି ନେଇ ପାର, ତାହେଲେ ସମସ୍ତ ଆତଙ୍କ ଦୂର ହେଇଯିବ ଆଉ ପୁତ୍ରର ମୋହ ଦୂର ହେଇଯିବ। ତମ ମନ ଭଗବାନଙ୍କ ସେବାରେ ଲାଗିଯିବ ଆଉ ଏ ସବୁ ଅଶାନ୍ତି ଦୂର ହେଇଯିବ। ମା, ତୁମ ଜ୍ଞାନଚକ୍ଷୁ ଖୋଲିଯିବ, ଯେଉଁଥିରେ ତମକୁ ମୋକ୍ଷ ବି ମିଳିପାରେ।
ମୋର ଏଭଳି ମୋକ୍ଷ ଦରକାର ନାହିଁ, ଦରକାର ନାହିଁ ମୋର। ନା ମୋର ମୋକ୍ଷ ଦରକାର, ନା ଏମିତି କୌଣସି ଭଗବାନ। ମୋର ତ କେବଳ ପୁତ୍ର ଦରକାର, ମୋ ପୁତ୍ର। ଏମିତି ଭଗବାନଙ୍କୁ ମୁଁ କଣ କରିବି? ନା ତାକୁ ସ୍ନେହ ଦେଇପାରିବି, ନା ତାଙ୍କ ଉପରେ ରାଗି ପାରିବି ମୁଁ। ଆଉ ତାଙ୍କୁ ସର ଲବଣୀ ବି ଖୁଆଇ ପାରିବିନି। ଏମିତି ଭଗବାନଙ୍କୁ ନେଇ କଣ କରିବି ମୁଁ? ତେଣୁ ମତେ ତୋ ଭଗବାନ କିମ୍ବା ତୋ ମୋକ୍ଷ ଦରକାର ନାହିଁ। ମତେ କେବଳ ମୋ ପୁତ୍ର ଆବଶ୍ୟକ, ଯିଏ ମତେ ଦୁଃଖ ଦବ ଆଉ ମୁଁ କାନ୍ଦିବି। ମତେ ଏସବୁ ଜ୍ଞାନ ଧ୍ୟାନ ମୋକ୍ଷର କଥା ବୁଝାନି। ମତେ ମୋର ମୋହର ବନ୍ଧନରେ ରହିବାକୁ ଦେ, ରହିବାକୁ ଦେ। ଯା, ଏସବୁ ଦର୍ଶନ ଆଉ କାହାକୁ ଶିଖେଇବୁ, ଯା ଯା।
ବାহ ମା, ବାହ! ତୁମେ ତ ଜ୍ଞାନ, ଯୋଗ, ଭକ୍ତି ଏସବୁ ସୀମାକୁ ପାର କରିସାରିଛ। ତମର ତ ଏବେ ଭଗବାନଙ୍କର ବି ଆବଶ୍ୟକତା ନାହିଁ। ହେଲେ ଭଗବାନଙ୍କର ଏବେ ତମ ଭଳି ମା ଦରକାର। ତୁମେ ଧନ୍ୟ ମା, ତୁମେ ଧନ୍ୟ।
ଏସବୁ ନାଟକ ତୁ ମୋ ସାଙ୍ଗରେ କରନା। ତୁ ପିଲାଟି ଦିନରୁ ଏସବୁ ନାଟକ କରି ମତେ ବାନ୍ଧି ଦେଇଛୁ। ପ୍ରକୃତରେ ତୁ ମୋ ପୁତ୍ର ନୁହଁ, ତୁ ମୋର ଶତ୍ରୁ, ଶତ୍ରୁ। ମତେ ଏ ମୋକ୍ଷ କଥା ବୁଝାନି। ଯା, ଚାଲିଯା, ଚାଲିଯା ତୋର ପ୍ରକୃତ ମା ପାଖକୁ ଚାଲିଯା, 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 ଯା।
ଚାଲିଯିବି, କିନ୍ତୁ ଏ ଅନ୍ତିମ ରାତ୍ରି ନିଜର ପ୍ରକୃତ ମା ସାଙ୍ଗରେ କାଟିବାକୁ ଦିଅ।
ତୁ ଆଉ ମୋ ଠାରୁ କଣ ଚାହୁଁଛୁ? କଣ?
ବଚନ ମା, ତୁମେ ମତେ ଗୋଟେ ବଚନ ଦିଅ।
ମାଗିନେ, ଯାହା ବି ମାଗିବାର ଅଛି ମାଗିନେ।
ମୁଁ ଯିବା ପରେ ତୁମେ ଆଉ କାନ୍ଦିବନି।
ନାଇଁ, ମୁଁ ଏଭଳି ବଚନ ଦେଇପାରିବିନି, ଦେଇପାରିବିନି ମୁଁ। ବିଚ୍ଛେଦର ଯନ୍ତ୍ରଣା ନ ସହିପାରିଲେ
କାନ୍ଦିବନି ମା। ରାଗିବ ପଛେ, କ୍ରୋଧ କରିବ ପଛେ ସେ ନିଷ୍ଠୁର ଉପରେ, ଯାହାର ତମ ଚିନ୍ତା ଆଦୌ ନାହିଁ, ଯିଏ ତମକୁ ଛାଡ଼ିକି ଚାଲିଗଲା। ଆଉ ମନେ ମନେ ତାକୁ ଗାଳି ବି ଦବ ପଛକେ, କିନ୍ତୁ କାନ୍ଦିବନି ମା, ତୁମେ କାନ୍ଦିବନି।
ମାତା ଏବେ ମତେ ବିଦାୟ ଦିଅ, ଦିଅ ବିଦାୟ, ଏବେ ଯିବି ମଥୁରା। ପାରିବିନି ଭୁଲି ମୁଁ ତୁମ ମମତା, ଡେରି ନ କରି ଦିଅ ଆଦେଶ ମାତା, ଆଦେଶ ମାତା। ଦିଅ ବିଦାୟ ମାତା, ଯିବି ମଥୁରା। କେତେ କେତେ ଅପରାଧ କରିଛି ମାମୁହିଁ, ହସି ହସି ସବୁ ତମେ ଯାଇଛ ସହି। କେତେ ପ୍ରେମ ମା ତମ ଭଲ ପାଇବାରେ, ଝୁରୁଥିବି ଏଇ ପ୍ରେମ ଜନ୍ମ ଜନ୍ମାନ୍ତରେ। ପିତା ତୁମେ ମୋ ପାଇଁ ବଟ ବୃକ୍ଷ ଛାୟା, ଯାହା ତଳେ ବିଛାଇଛି ମୋ କୀର୍ତ୍ତିର କାୟା, ମୋ କୀର୍ତ୍ତିର କାୟା। ପିତା ମତେ ଏବେ ଦିଅ ବିଦାୟ, ଦିଅ ବିଦାୟ, ଏବେ ଯିବି ମଥୁରା। କେତେ କେତେ ଦୁଃଖ ମୁଁ ଯେ ସଭିଙ୍କୁ ଦେଇଛି, ତୁମ ଋଣ ମୁଣ୍ଡେ ନେଇ ମଥୁରା ଯାଇଛି। ତୁମ ପ୍ରେମେ କାହ୍ନାକୁ ଦେଇଛ ବୁଡ଼ାଇ, କେମିତି ସୁଝିବି ଋଣ ଭାବି ପାରୁନାହିଁ।
ସଂଯୋଗର କଥା ଭୁଲି ଯିବି ନାହିଁ ଏଇ ଗୋକୁଳ ଗାଥା, ଗୋକୁଳ ଗାଥା। ମାତା